ଜୟ ବଜରଙ୍ଗବାଲି। ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଭଉଣୀ, ମଉସା ମାଉସୀମାନଙ୍କୁ ମୋର ବିନମ୍ର ନମସ୍କାର। ଆଜି ମୁଁ ଯେଉଁ ଟପିକ୍ କହିବାକୁ ଯାଉଛି, ସେଇ ଟପିକ୍ ହେଲା ଆମର ଅଛି ଯେଉଁ ମୋର ୟୁଟ୍ୟୁବରେ ଆଜି ଗୋଟେ ଛୋଟ ପ୍ରୋବ୍ଲେମ୍ ହେଲା, ସର୍ଟ ସେକ୍ସନ୍ ଗୋଟେ ପ୍ରୋବ୍ଲେମ୍। ଆପଣ ଥମ୍ବନେଲ୍ ଦେଖିନା ଜାଣିପାରିବେନି। ମୁଁ ଦେଖୁଛି ଆପଣଙ୍କୁ ସର୍ଟ ସେକ୍ସନ୍ ପ୍ରୋବ୍ଲେମ୍ଟା କ'ଣ ହେଉଛି। ସେଥିପାଇଁ ଚାଲନ୍ତୁ, ଏବେ ଆମେ ଯିବା ଆମର ୟୁଟ୍ୟୁବକୁ। ଫାଷ୍ଟ ୟୁଟ୍ୟୁବ୍ ଓପନ୍ କରିବା। ଏଇଭଳି ଆସିଲା ୟୁଟ୍ୟୁବ୍ ଓପନ୍। ଆଉ ଏବେ ଜଷ୍ଟ ଆମେ ଯେଉଁ ପ୍ଲସ୍ ଆଇକନ୍ ଅଛି, ସେଇ ପ୍ଲସ୍ ଆଇକନ୍ କ୍ଲିକ୍ କରିବା, ଯେମିତି ଅପଲୋଡ଼ କରାହୁଏ। ତଳେ ଅଛି ପ୍ଲସ୍ ଆଇକନ୍, ପ୍ଲସ୍ ଆଇକନ୍ କ୍ଲିକ୍ କଲି। ଏବେ କ୍ରିଏଟ୍ ଏ ସର୍ଟ, ମାନେ ସର୍ଟ ମୋର ପୋଷ୍ଟ କରିବା ଅଛି, ସର୍ଟ ଉପରେ କ୍ଲିକ୍ କଲି। ତାପରେ ଏଠି ତଳେ ଗୋଟେ ଅଛି ବକ୍ସ, ଯେଉଁଠି ଫଟୋ ଆଣିବା ପାଇଁ। ମୁଁ ଭିଡ଼ିଓ ଅଲରେଡ଼ି ମୋର ଅଛି, ସେଇଟା ପାଇଁ ମୁଁ କ୍ଲିକ୍ କରିବି ସେଇ ଭିଡ଼ିଓ ଉପରେ। ଭିଡ଼ିଓ କ୍ଲିକ୍ କଲା ମାନେ ମୋର ଏଇ ଭିଡ଼ିଓଟା ତା ଟଚ୍ କଲି। ଆପଣମାନେ ଏଇଠି ହିଁ ପ୍ରୋବ୍ଲେମଟା କିଛି ଜାଣିପାରୁଥିବେ। ଏଇ ସାଇଜ୍ଟା ସାଇଜ୍ ଉପରେ ରହୁଛି, ମାନେ ସାଇଜ୍ ହିଁ ପୁରା ମିନିମମ୍ ଗୋଟେ ତାର ସାଇଜ୍ ରହୁଛି। ମାନେ ତା ଅନୁସାରେ ଗୋଟେ ଫ୍ରେମ୍ ରହୁଛି, ସେଇ ଫ୍ରେମ୍ ଅନୁସାରେ ହିଁ ଆମେ ଯିବା। ଏଇଠି ଗୋଟେ ଦେଖ, ଫ୍ରେମ୍ ରହୁଛି ଏଡ଼ିକିଟେ, ସେଇ ଫ୍ରେମ୍ ଅନୁସାରେ ହିଁ ଆମେ ଭିଡ଼ିଓ ପୋଷ୍ଟ କରିପାରିବା। ଏଇଟା ଏଇଭଳି କରିହେଉଛି, ଏଇଭଳି କରିହେଉଛି, ମାନେ ତା ଅନୁସାରେ ଯାଉଛି। ମୁଁ କୋସିସ୍ କଲା ଯେତେବେଳେ କରିବି କରିବି ହେଉଛି, କିନ୍ତୁ କରିପାରୁନି। ଆପଣମାନଙ୍କୁ ଦେଖେଇବି ଏଇଟା ସିନା ହେଉନି ସର୍ଟ ସେକ୍ସନରେ, କିନ୍ତୁ ଏଇ ଆପଣମାନଙ୍କୁ ସେଇ ଭିଡ଼ିଓଟା ପୋଷ୍ଟ କରିବି। ରୁହ, ସର୍ଟ ସେକ୍ସନରେ କିନ୍ତୁ ପୋଷ୍ଟ କରିବିନି, ଆଉ ଗୋଟେ ମାଧ୍ୟମରେ ପୋଷ୍ଟ କରିବି, କିନ୍ତୁ ସର୍ଟ ସେକ୍ସନକୁ ଆସିବ ଭାରି। ଆମେ ସିମ୍ପଲି ପ୍ଲସ୍ ଆଇକନ୍କୁ କ୍ଲିକ୍ କରିବା, ଜଷ୍ଟ ଅପଲୋଡ଼ ଉପରେ କ୍ଲିକ୍ କରିବା, ଭିଡ଼ିଓ ଅପଲୋଡ଼ ଉପରେ, ଅପଲୋଡ଼ ଭିଡ଼ିଓ। ତାପରେ ଆମର ହେଲା ଏଇଟା ହେଲା ଆମର, ସେଇଟାକୁ ଆମେ କ୍ଲିକ୍ କରିକି ପୋଷ୍ଟ କଲେ ଦେଖିବେ ପୁରା ସର୍ଟ ଯେମିତି ରହେ ସେମିତି ପୁରା ଆସିଲା। ଏଇ ଅପଲୋଡ଼ ହେଲା ପରେ ଦେଖିବେ ସର୍ଟ ସେକ୍ସନକୁ ଆସିବ ଭାରି। ସିମ୍ପଲି ନେକ୍ସଟ ପରେ କ୍ଲିକ୍ କରିବା। ନେକ୍ସଟ କ୍ଲିକ୍ କଲା ପରେ ଏଇଭଳି ଆସିଲା। ଆପଣମାନେ ପୁଣି ନେକ୍ସଟ କ୍ଲିକ୍ କରିବା। ଏପଟେ କିଛି କରେ ନାହିଁ, ଜଷ୍ଟ ନେକ୍ସଟ ଉପରେ କ୍ଲିକ୍ କରିକି ନେକ୍ସଟ ଷ୍ଟେପ୍ ଯିବା। ନେକ୍ସଟ କ୍ଲିକ୍ କଲେ ଦେଖ, ସର୍ଟ ସେକ୍ସନ୍ ଯେମିତି ଥାଏ, ଏଇଟା ବି ସେମିତି ଫୁଲ୍ ଆସିଛି। ଏଇଠି ଆମେ ଯାହା ଲେଖିବା କଥା ଲେଖିଦେଉଛି। କ୍ୟାପସନ୍ଟା ପ୍ରାଇଭେଟଟା ଅଛି, ଏଇଟା ପବ୍ଲିକ୍ କରୁଛି। ଏଟା ଆମେ ଲେଖା ଏକ୍ଜାମ୍ କମିଂ ସୁନ୍, ଜଷ୍ଟ ସେଠି ରଖିକି ଆମେ ଭିଡ଼ିଓ ଅପଲୋଡ଼ କରିଦେବା। ଦେଖ, ଏଠି ଲେଖା ହେଇଛି ତଳେ ଅପଲୋଡ଼ ସର୍ଟ, କିନ୍ତୁ ଆମେ ଦେଖ କାହିଁକି ଅପଲୋଡ଼ କଲୁ, ଭିଡ଼ିଓ ଯେମିତି ଅପଲୋଡ଼ କରନ୍ତି ସେଇଭଳି କଲେ, କିନ୍ତୁ ଲେଖା ହେଇଛି video upload short. Simply video upload short ଉପରେ କ୍ଲିକ୍ କରିବା। ଅପଲୋଡ଼ ସର୍ଟ ଉପରେ କ୍ଲିକ୍ କଲା ପରେ କିଛି ସମୟ ପରେ ଅପଲୋଡ଼ ଷ୍ଟାର୍ଟ ହେଇଗଲାଣି ଆମର, ଦେଖିପାରୁଥିବେ 17 ଏମବିର। ସେଟା ଷ୍ଟାର୍ଟ ହେଲା ପରେ ଆପଣଙ୍କୁ ଦେଖାଉଛି ନେକ୍ସଟ। ଆପଣମାନଙ୍କୁ ମୁଁ ଏବେ ଦେଖାଉଛି, ଅପଲୋଡ଼ ତ କମ୍ପ୍ଲିଟ୍ ହେଇସାରିଲାଣି। ଏବେ ଚାଲନ୍ତୁ ଯିବା ୟୁଟ୍ୟୁବ୍ ଷ୍ଟୁଡ଼ିଓ। ଏଟା ମୋର ଅଛି କିଛି, ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯିବା। ଦେଖିବେ, ଏଇ ଯେ ଏଠାରେ ମୋର ଅଛି ଏକ୍ଜାମ୍ କମିଂ ସୁନ୍। ଦେଖ, ସର୍ଟ ସେକ୍ସନକୁ ପଳେଇ ଆସିଲା। ସେତେବେଳେ ଆମେ ଅପଲୋଡ଼ କଲେ କାହିଁଲେ ଅପଲୋଡ଼ ଭିଡ଼ିଓ, କିନ୍ତୁ ଆମର ସର୍ଟ ସେକ୍ସନକୁ ଆସିଲା ଭାରି। ଦେଖିପାରୁଥିବେ, ଏଇଭଳି କିଛି ମୋର ସର୍ଟ ସେକ୍ସନ ପୋଷ୍ଟ କରୁନଥିଲି, କିନ୍ତୁ ସର୍ଟ ସେକ୍ସନକୁ ଆସିଲା ଭାରି। କିନ୍ତୁ ୟୁଟ୍ୟୁବରେ ଏଇଟା ଗୋଟେ ଭଲ ଅପଡ଼େଟ୍ କି ଯେଉଁଟା ଆମେ ମାନେ ସର୍ଟ ସେକ୍ସନ ପୋଷ୍ଟ କରିନଥିବା। ଧର ଆମେ ଆମର ପୋଷ୍ଟ କଲେ ଆମେ ଅପଲୋଡ଼ରେ, କିନ୍ତୁ ଆସିଲା କିନ୍ତୁ ସର୍ଟରେ। କେମିତି? ଯଦି ସାଇଜ୍ ୟୁଟ୍ୟୁବରୁ ନ, ମାନେ ୟୁଟ୍ୟୁବ୍ ସାଇଜ୍ ନ ହେଇଥିବ, ଇନଷ୍ଟାଗ୍ରାମ 1 ଏମ୍ଏମ୍ର ହେଇଥିବ, ତାହେଲେ ସେଇଟା ଆସିବ ଭାରି ଆମର ସର୍ଟ ସେକ୍ସନକୁ, ସେଇଟା ଆସିବ ଭାରି ଆମ ସର୍ଟ ସେକ୍ସନକୁ। କିନ୍ତୁ ସର୍ଟ ସେକ୍ସନ ଗୋଟେ ରହୁଛି, ଆପଣ ଏଇଟା କ'ଣ ପାଇଁ ଖାଲି ସର୍ଟ ବ୍ୟାକଗ୍ରାଉଣ୍ଡ ଯଦି ଭାଇରାଲ ନା ମୁଁ କ'ଣ ମୁଁ ବି ନିଜେ ଜାଣିନି, ଭାଇରାଲ ହେବା ପାଇଁ ଏଇଭଳି କରିଛି ନା ୟୁଟ୍ୟୁବ୍ ବାଲା ନା କ'ଣ ପାଇଁ ମୁଁ ବି ଜାଣିନାହିଁ। ଦେଖିବି ମୁଁ ଆଗକୁ ଆଗକୁ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଟିକେ ହେଲେ ଭଲ ଲାଗେ, ବୁଝିପାରୁଥିବେ, ତାହେଲେ ଭିଡ଼ିଓକୁ ଲାଇକ୍ କର ଆଉ ଭଲ କମେଣ୍ଟ କର, ଆଉ ନୂଆ ଯିଏ ଆସିছে ସବସ୍କ୍ରାଇବ୍ କର, ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରିକି ଆପଣମାନେ ଯାଆନ୍ତୁ। ଆଉ ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ବଜରଙ୍ଗବାଲି।